ଭଟଲି ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନାଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କ ପ୍ରସନ୍ନ ପାଣ୍ଡେ ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଲଲାଟ ଲୁହା ମିଳିତ ଭାବରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ସମାଧାନର ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ ଚନ୍ଦ୍ର ମେହେର, ତହସିଲଦାର ରାମକୃଷ୍ଣ ମିଶ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କୁବେର ଚନ୍ଦ୍ର ମହନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ 52 ଗୋଟି ବ୍ୟକ୍ତିଗତ ଏବଂ 11 ଗୋଟି ସାମୂହିକ ସହିତ ସମୁଦାୟ 63 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ମନୀଷ କୁମାର ସାହୁ, ରଜତ ମେହେର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ 3 ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ ଚେୟାର ଓ ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।
ଆଜି ଆମର ଯୁଗ୍ମ ଅଭିଯୋଗ ଶୁଣାଣି ଭଟଲିରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ 52 ଇଣ୍ଡିଭିଜୁଆଲ ଆଉ 11 କମ୍ୟୁନିଟି ବାଲା ଅଭିଯୋଗ ଆସିଛି, ଟୋଟାଲ 63ଟା। ଆଉ 63ଟା ଡିଫରେଣ୍ଟ ଡିପାର୍ଟମେଣ୍ଟ, ଡିଫରେଣ୍ଟ ଅଫିସର୍ସକୁ ମାର୍କିଂ କରାହେଇଛି, ତାର ସମାଧାନ।
ଏଥିରେ ସମାଧାନ କେତେଟା ହେଇପାରିବ?
70।
ଆମର 3 ବରଷ 21ରେ ଆମେ ନଳକୂପ ଖୋଲବାର ଲାଗି ପଇସା ଜମା କରିଥିଲୁ। ସେଟା 21ରେ ନାଇଁ କୁଡ଼ିଲେ, 23 ତାରିଖ 23 ସାଲେ କୁଡ଼ିଲେ। 23 ସାଲୁ ଇ ବର୍ଷ ତାରଟା ଟାନିଛନ୍ ଆଜ୍ଞା, କିନ୍ତୁ ଏତ୍କି ଦିନ ତକ ଆମେ ବି ଲାଇନ୍ ନା ପାଇବା। ସେ ଆମର ଉଠା ଜଳସେଚନ ବିଭାଗକେ ଧାଇଁ ଧାଇଁ ହଇରାଣ ହେଇଗଲୁନ। ଲାଷ୍ଟକେ ଆଜି ଖବର ପାଇଲୁ, ଯାଇଥିଲୁ ଆମେ ଉଠା ଜଳସେଚନ ବିଭାଗ କି, ସେନ ଖବର ପାଇଲୁ ଯେ ଆଜି ଗ୍ରିଭେନ୍ସ ହଉଛେ ଭଟଲିରେ ବୋଲିକରି। ବୋଲେ ଆମେ ଆଜ୍ଞାମାନଙ୍କର ଭେଟବାର ଲାଗି ଆସିଥିଲୁ। ଆମର ତାର ବି ଚୋରି ନେଇଗଲେ ଆଜ୍ଞା। ଏ ବାବଦରେ ଆମେ ପୋଲିସରେ ଇନଫର୍ମେସନ୍ ବି କରିଛୁଁ, କିନ୍ତୁ ଆଜ ତକ ବି ସେ ତାର ନାଇଁ ଟାଣବାର କି ଲାଇନ୍ ବି ନାଇଁ ଦେବା। ଆଉ ଦୁଃଖର ବିଷୟ ଆଜ୍ଞା, ସେ ଆମର ବ୍ଲାଙ୍କ ପେପରରେ ତିନି ବ୍ଲାଙ୍କ ଷ୍ଟାମ୍ପରେ ବ୍ଲାଙ୍କ ଷ୍ଟାମ୍ପରେ ଲେଖା କିଛି ଲେଖା ନାଇଁ କରିକିରି ନେଇଯାଇଛନ୍।
ଅଭିଯୋଗ ଆଧାର କାର୍ଡ଼ ମୋର ଡେଟ୍ ହେଇଛି, ସେଥିର୍ଲାଗି ଆସିନି। ସବ୍ କଲେକ୍ଟର ସେ ପାଖେ ଯେନ୍ ଏଇଟା କରୁଛନ୍, ସେନିକେ ଗଲି, ସେ ବି ଇନ ହେଇ ନାଇଁ ପାରେ ବୋଲିକିରି କହୁଛନ୍। ବେଲେ ସେଥିର୍ଲାଗି ମୋର୍ ଧାନ କାର୍ଡ଼ ବି ମୋର୍ ହେଇ ନାଇଁ ପାରବାର୍, ଆଧାର କାର୍ଡ଼ ନାଇଁ ହେବାର୍ ଲାଗି। ବେଲେ ଭତ୍ତା ବି ଚିହ୍ନା ନା ଆସବାର୍, ଆଙ୍ଗୁଠି ଚିହ୍ନାଟା। ବେଲେ ସେଟା କାଣା କରଲେ ହେବା?
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।